ଡ୍ରିମ୍ ପ୍ରୋଜେକ୍ଟ 2008 ମସିହାରେ ଆରମ୍ଭ କରିଥିଲି। ପ୍ରଥମେ ୟାକୁ ଆମ୍ବ ପାଇଁ ଯୋଜନା କରାଗଲା, ଆମ୍ବ 200 ଲଗେଇଲି। ତାପରେ ଦେଖିଲି ଆମ୍ବର ମାର୍କେଟ ସିଷ୍ଟମ୍ ଟିକେ ଲାଭଦାୟକ ହେଲା ନାହିଁ ବୋଲିକିରି ତାକୁ କଫି ଆଉ ବ୍ଲାକ୍ ପେପର ପ୍ଲାଣ୍ଟେସନରେ ପରିଣତ କରିଦେଲି। ବର୍ତ୍ତମାନ ଏଠି ଗୋଟେ କେରଳ ସିଷ୍ଟମରେ ଗୋଟେ ଚାଷ ପ୍ରଣାଳୀ କରାହେଇଛି, ଷ୍ଟେପ୍ ଟୁ ଷ୍ଟେପ୍। ତାର ତଳେ ପାଇନାପଲ୍ ଅଛି, ତାର ଉପରକୁ ଲେମ୍ବୁ ଆଉ କଫି, ଆଉ ତାପରେ ଗୋଲମରିଚ କରିଛି। ଆଉ ସବୁ ଭରପୁର ମାତ୍ରାରେ ବର୍ତ୍ତମାନ ଭଲ ଭାବରେ ଫଳୁଛି। ଆଉ ଇଏ ବାଡ଼ ଯେଉଁ କଡ଼େ କଡ଼େ ଯେତିକି ଅଛି, ଏଟା ଜାପ୍ରା ଲଗେଇଛି। ଜାପ୍ରା ମଧ୍ୟ ଭଲ ଭାବରେ ଅମଳ ହେଉଛି। ସେଥିପାଇଁ ମୁଁ ମୋ ଅଞ୍ଚଳର ଲମତାପୁଟ ବ୍ଲକର ଶିକ୍ଷିତ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି, ସେମାନେ ସବୁବେଳେ ଚାକିରି ପଛରେ ନ ଦୌଡ଼ିକିରି ହର୍ଟିକଲଚର, ଏଗ୍ରିକଲଚର ଡିପାର୍ଟମେଣ୍ଟ ଲୋକ ସାଙ୍ଗରେ ଯୋଗାଯୋଗ କରିକି ଉନ୍ନତମାନର ବିହନ ଆଣିକିରି ଏଭଳିଆ ମସଲା ଜାତୀୟ ଚାଷ, ଗୋଲମରିଚ ହଉ କିମ୍ବା ଅଦା ହଳଦୀ ହଉ କିମ୍ବା କଫି, ପାଇନାପଲ୍, ଏସବୁ ଚାଷ କଲେ ବହୁତ ଭଲ ପଇସା ମିଳିବ। ଆଉ ଚାକିରି ପଛରେ କି ଆମେ କେରଳ ଯାଇକରି ଦାଦନ ଖଟିକିରି ହଇରାଣ ହେବାର କିଛି ଆବଶ୍ୟକତା ନଥିବ। ସେଥିପାଇଁ ମୁଁ ବର୍ତ୍ତମାନ ଆଉ ଗୋଟେ ମୋର ଗୋଟେ ନୂଆ ପ୍ରୋଜେକ୍ଟ ଗୋଟେ ଷ୍ଟାର୍ଟ କରିଛି, ସେଟା ସିଆଡ଼କୁ ରହିଯାଇଛି। ଆଉ ସେଟା ଗୋଟେ ଅଲଗା ମେଥଡ଼ରେ କରାହେଉଛି। ବାନାନା ଆଉ ବ୍ଲାକ୍ ପେପର ପାଇଁ ବି ସିଲଭର ଲାଗିଛି ଆଉ ଅମୃତଭଣ୍ଡା। ଆଉ ଗୋଟେ ପ୍ଲଟ୍ ଗୋଟେ ଡ୍ରାଗନ୍ ଫ୍ରୁଟ୍ ପାଇଁ ଗୋଟେ ନୂଆ ପ୍ରୋଜେକ୍ଟ ଗୋଟେ ଷ୍ଟାର୍ଟ କରାହେଇଛି। ଆର ବର୍ଷକୁ ସେଟା ଆରମ୍ଭ ହେବ। ଆଉ ମୁଁ ବି ହର୍ଟିକଲଚର ଲୋକ ସାଙ୍ଗରେ ଟିକେ ଯୋଗାଯୋଗରେ ଅଛି। ସେଥିପାଇଁ ଆପଣମାନେ ସମସ୍ତେ କଲେ ମଧ୍ୟ ବହୁତ ଭଲ ହେବ, ଦୁଇ ପଇସା ଚାଷୀକୁ ବି ମିଳିବ ଆଉ ତାପରେ ଆମର ଦେଶର ଅର୍ଥନୀତି ବି ସୁଦୃଢ଼ ହୋଇପାରିବ। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଏସବୁ ଆମର ଗୋଟେ ଉଦ୍ୟାନ କୃଷିକୁ ଶିଳ୍ପର ମାନ୍ୟତା ଦେଇଛି। ସେଥିପାଇଁ ଆମର ଶିକ୍ଷିତ ଚାଷୀ ଭାଇମାନେ ସବୁ ଆଗକୁ ଆସି ଆଉ ନୂଆ ନୂଆ ପ୍ରଣାଳୀରେ ଉନ୍ନତମାନର ବିହନ ନେଇକରି ଏଭଳିଆ ଯଦି କଫି ପ୍ଲାଣ୍ଟେସନ୍ ଗୋଟେ ଗୋଟେ କଲେ ଦୁଇ ପଇସା ପାଇବେ ଆଉ ଆମର ଦେଶର ଅର୍ଥନୀତି ବି ସୁଦୃଢ଼ ହେବ ବୋଲି ମୋର ବିଶ୍ୱାସ ଅଛି।